ଦୂର ହେଲା ପାଏନ୍ର ଦୁଃଖ। ସରପଞ୍ଚ ଙ୍କ ଉଦ୍ୟମ ଉତାରୁ ଗାଁ ଲୋକଙ୍କର ମୁହେଁ ଖୁସିର ଝଲକ। ଆଗଲପୁର ବ୍ଲକ ଉପରବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହାକୁରପାଲିନେ ନୂଆ ନଲକୁଆଁ ତଥା ସୋଲାର ମାଧ୍ୟମ ଥି ପାଏନ୍ର ବ୍ୟବସ୍ଥା କରବାର୍ ଲାଗି ମହାକୁରପାଲି ଗାଁ ଲୁକେ ବହୁତଟେ ଖୁସି ରହିଛନ୍।
ମୋର୍ ବିହା ହେଲାନ 91 ସାଲେ ମୋର୍ ବିହା। ସେ ବର୍ଷ ଇ ଗାନୁ ଗୁଲଗୁଲା କେବେ ଜଲ୍ ଟିକେ ଆମେ ନାଇଁ ପାଉଥାଇ। ମୁଇଁ ଆରେ ଭିତରେ ନାଇଁ କହେ, ପିଇବାର୍ ଜଲ୍ ନାଇଁ ପାଉଥାଇ, ନାଇଁ ପାଉଥାଇ ବେଲା ତ କାଁ କର୍ମୁ? ନିଜର୍ ତ ପାଇବାର୍ ନାଇଁ ଆରୁ ଦୁଃଖୀ ଦେଇକି ନାଇଁ ରହେମୁ କେଁ? ସେଥିର୍ଲାଗି ଆମେ ଇହାଚିନି ସରକାରକେ ଜନାଲୁ ଯେ ସରକାର ଶୁଣଲେ ଆର୍ ଘର୍କେ ଘର୍ ଆମର୍ ଝିଅମାନଙ୍କର୍ ଲାଗି ତାମାନେ ପାଇପ୍ ବସବା। ସେଥିର୍ଲାଗି ଆମେ ବହୁତ ଖୁସି। ଆର୍ ଇଟା 62 ବରଷ ହେଲା ଜଲ୍ ନାଇଁ ପାଇ ଆମର୍ ଗାଁରେ ନାଇଁ।
ଆମର୍ ମହାକୁରପାଲି ଗ୍ରାମର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ, ଯେନ୍ଟାକି ପୂର୍ବରୁ ସେମାନେ ବନ୍ଧର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲେ। ସେଥିର୍ ଯାହାଫଳରେ ସେମାନେ ବିଭିନ୍ନ ରୋଗର ଆକ୍ରାନ୍ତ ହେଉଥିଲେ। ଆମେ ସେଇ ସମସ୍ୟାର ସମାଧାନ ଲାଗି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପାନୀୟ ଜଳ ବିଭାଗ ଅଧିକାରୀଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲୁ। ତାହା ଆଜି ସେହି ସମସ୍ୟାର ସମାଧାନ ହେଇଛେ। ସେଥିର୍ଲାଗି ଆମର୍ ମହାକୁରପାଲି ଗ୍ରାମବାସୀ ବହୁତ ଖୁସି ଅଛନ୍ ଆଉ ସେମାନଙ୍କର ଖୁସି ଦେଖିକରି ମୋତେ ବି ଆଜି ବହୁତ ଖୁସି ଲାଗିଲା। ସମସ୍ତଙ୍କୁ, ସମସ୍ତ ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଲୋକଙ୍କର କହିବାର ହିସାବେ ବହୁତ ଦିନ ହେଲା ମହାକୁରପାଲିନେ ବହୁତଟେ ନଲକୁଆଁ ବନାଯାଇଥିଲା, ହେଲେ ନଲକୁଆଁ ଥି ପାଏନ୍ ନାଇଁ ବାହାରବାର୍ନୁ ସବୁ ନଲକୁଆଁ ଶୁଖା ପଡ଼ିଥିଲା। ଇହାଦେ ଗ୍ରୀଷ୍ମ ପ୍ରବାହର ସମୟ, ପାଏନ୍ ଲାଗି ଲୁକେ ଡହଲ ବିକଲ ହେଉଥିଲେ। କିଛି ଦିନ ପହେଲାନୁ ଗାଁ ଲୁକେ ପିଇବାର ପାଏନ୍ ଲାଗି ସରପଞ୍ଚଙ୍କ ଠାନୁ ନେଇକରି ବ୍ଲକ ପ୍ରଶାସନ ତକ୍ ଦାବି କରି ଆସୁଥିଲେ। ଆଜ୍ ସରପଞ୍ଚ ଆର୍ ବ୍ଲକ ପ୍ରଶାସନର ପ୍ରଚେଷ୍ଟା ଥି ସୋଲାର ମାଧ୍ୟମ ଥି ନୂଆ ନଲକୁଆଁର ବ୍ୟବସ୍ଥା କରାଯାଇଛି। ସୋଲାର ମାଧ୍ୟମ ଥି ଲୁକେ ପାନୀୟ ଜଲ ପାଇପାରବେ। ନୂଆ ନଲକୁଆଁ ଲାଗି ଆର୍ ପାଏନ୍ ସ୍ରୋତକେ ଦେଖିକରି ଗାଁ ଲୁକେ ସରପଞ୍ଚଙ୍କର ସାଙ୍ଗେ ବ୍ଲକ ପ୍ରଶାସନକେ ଖୁବ୍ ପ୍ରଶଂସା କରବାର ସାଙ୍ଗେ ଧନ୍ୟବାଦ ଜଣେଇଛନ୍।
ଏଇଟା ପାଣି ବହୁତ ଅସୁବିଧା ହେଉଥିଲା ଆର୍ ସରକାରକେ ଆମେ ଜଣାବାର୍ ଲାଗି ସରକାର ଏଇଟା ଆମର୍ କଥା ଶୁଣିଲେ ଆଉ ନଲକୁଆଁଟେ ଦେଇଛନ୍। ଗାଁକେ ଗାଁ ଘରକେ ଆମ ତାର୍ମାନେ ପାଏନ୍ ଆସ୍ବା ବୋଲିକରି ବହୁତ ଖୁସି ଅଛୁଁ, ବହୁତ ଖୁସି ଅଛୁଁ। ବହୁତ ଆମେ ବହୁତ ଧନ୍ୟବାଦ ଦେମୁ। ସେ ଯେହେତୁ ଆମର କଥା ଶୁଣିଲେ, ଆମର୍ ଗାଁ ଲାଗି ପାଏନ୍ ଟିକେ ସପ୍ଲାଇ କରିଦେଲେ। ଆମେ ବହୁତ ଗୁଲଗୁଲା ହଉଥିଲୁ। ଆମ ଆଦେ 20-30ଟା ନଲକୁଆଁ ଖୋଲାନ, ଆମେ ପାଏନ୍ ଟୋଟାଲି ପାଉନିଥାଇ। ଆମେ ଗୋଟେ ଜୁରେ ପାଏନ୍ ଲାଗି ଆମେ 4 ଘଣ୍ଟା ବସୁଥିଲୁ। 4 ଘଣ୍ଟା ପରେ ଗୋଟେ ଜୁରା ପାଏନ୍ ଆଣିକରି ଆମେ ଘରେ ଚଲୁଥିଲୁ। ବହୁତ ତକଲିଫରେ ଆମେ ତାର୍ ଥିଲୁ।
ସମ୍ବଲପୁରୀ।